ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ସହିତ କରିବା ପାଇଁ ଯାଉଛି ଗୋଟେ ନ୍ୟୁ ମେକଅପ୍ ଲୁକ୍। ଆଉ ମେକଅପ୍ ଲୁକ୍ ହେବାକୁ ଯାଉଛି, ଫେଷ୍ଟିଭ ସିଜନ ଆସୁଛି ଆଗକୁ, ସେଥିପାଇଁ ନା ହେବାକୁ ଯାଉଛି। ଆଉ ଏଇ ଫେଷ୍ଟିଭ ସିଜନରେ ଯେହେତୁ ଆପଣମାନଙ୍କର ଏବେ ତ ୱିଣ୍ଟର ସିଜନ ଷ୍ଟାର୍ଟ ହେଇଯିବ, ତା ପାଇଁ ମୁଁ ଅଲଗା ମେକଅପ୍ ଲୁକ୍ ଆଣିବି। ବଟ୍ ଫେଷ୍ଟିଭ ସିଜନରେ ଆପଣମାନଙ୍କ ମେକଅପ୍ କେମିତି କଳା ନ ପଡ଼ିବ, କେମିତି ମେକଅପ୍ଟା ବୋହି ନଯିବ, ସେଥିପାଇଁ ଆପଣମାନଙ୍କୁ ଟ୍ରିକ୍ ବତେଇବି। ତ ଆପଣମାନେ କେମିତି କଣ ସବୁ ମେକଅପ୍ ନେଇକି ଯାଇପାରିବେ। ମେକଅପ୍ ମାନେ ଯେମିତିକି ଏବେ ଆସୁଛି ମ୍ୟାରେଜ ସିଜନ ମଧ୍ୟ ଆସୁଛି, ସେଥିରେ ଆଉ ବହୁତ ହି ବଢିଆ ମେକଅପ୍ ଲୁକ୍ ଆସିବ। ଯେମିତିକି ଡ୍ରାଗ୍ କରିବେ ମାନେ ମେକଅପ୍ କୁ, ସେଟା ବି ଛାଡିବନି। ମାନେ ସେସବୁ ପାଇଁ ହିଁ ମୁଁ ଆଜି ଏ ଭିଡିଓଟା ଆଣିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଜମା ବି ଲେଟ୍ କରିବାନି। ଆଉ କେମିତି କଣ ଲାଗୁଛି ଆପଣମାନେ ନିହାତି ଭାବରେ ଜଣେଇବେ। ଆଉ ଏଇଟା ମୁଁ ଗୋଟେ ସୁଟ୍ କିଣିଛି, ଯୋଉଟା କି ବହୁତ ହି ପ୍ରିଟି ସୁଟ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍ ଲୁକ୍। କେମିତି କଣ ମେକଅପ୍ ହଉଛି, କେମିତି କଣ ହଉଛି, କଳା ନ ପଡିବ, ସେଥିପାଇଁ ଆପଣମାନଙ୍କୁ ସବୁ ପ୍ରକାର ଟ୍ରିକ୍ ମୁଁ ଆଜି ବତେଇବି। ତ ଯୋଉମାନେ ବି ମୁଁ ମୋ ଭିଡିଓ ଆଗକୁ ଦେଖିନାହାନ୍ତି, ଯାଆନ୍ତୁ ମୋ ଭିଡିଓ ଦେଖନ୍ତୁ। ଆଉ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ ବଟନ ନିହାତି ଭାବରେ କ୍ଲିକ୍ କରିବେ। ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ମେକଅପ୍ ଲୁକ୍। ଆଉ ମେକଅପ୍ ଲୁକ୍ରେ ଏମିତି ହବାକୁ ଯାଉଛି କି ଯେମିତିକି ଗୋଟେ ମ୍ୟାକ୍ସିମମ୍ ଆପଣମାନେ କେମିତି ମେକଅପ୍ ନେଇପାରିବେ ସେସବୁ ଉପରେ। ତ ଏଇ ଦିଟା ଯୋଉ ବାହାରିଛି ମୋ ଶୁଣ୍ଢ ଦିଟାଙ୍କୁ ଏମିତି କରିଦବା। ଆଉ ତା ସହିତ ଏଠି ମୁଁ ଗୋଟେ ଫ୍ଲାୱାର ଲଗେଇଛି, ଯୋଉଟା କି ବହୁତ ହି ପ୍ରିଟି ଲାଗୁଛି। ତ ମେକଅପ୍ କରିସାରିଲା ପରେ ଜଣା ପଡିବ କେମିତି କଣ ଲାଗୁଛି। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍। ତ ସବୁବେଳେ ପାଇଁ ମୁଁ ମେକଅପ୍ରେ ଆପଣମାନଙ୍କ ସହିତ ସେୟାର କରେ କି ଯେତେବେଳେ ବି ଆପଣମାନେ ମେକଅପ୍ କରୁଛନ୍ତି, ତା ପୂର୍ବରୁ ସ୍କିନ୍ କେୟାର ନିହାତି ଇମ୍ପୋର୍ଟାଣ୍ଟ। ଆଉ ସ୍କିନ୍ କେୟାର ପାଇଁ ମୁଁ ସବୁବେଳେ ପାଇଁ ୟୁଜ୍ କରେ ତିନୋଟି ନହେଲେ ଚାରୋଟି ଜିନିଷ, ବଟ୍ ଆଜି ମୁଁ ୟୁଜ୍ କରିବି ମାତ୍ର ତିନୋଟି। ତ ଚାଲନ୍ତୁ ଆପଣମାନଙ୍କୁ କହୁଛି କେମିତି କଣ ୟୁଜ୍ ହବ। ତ ଫାଷ୍ଟଲି ତ ମୁଁ ଏବେ ଫେସ୍ ୱାଶ ୟୁଜ୍ କରିକି ଆସିଛି, ସେଥିପାଇଁ ମୋ ଫେସ୍ରେ ସେମିତି କିଛି ଡଟ୍ ନାହିଁ, ସରି, ଡଷ୍ଟ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ୟୁଜ୍ କରୁଛି ପ୍ଲମ୍ର। ଏଇଟା ମୋର ଗୋଟେ ଟୋନର, ଯୋଉଟା କି ଆପଣମାନେ ସବୁବେଳେ ମୋ ମେକଅପ୍ ଲୁକ୍ରେ ଦେଖିପାରୁଥିବେ। ମୁଁ ସବୁବେଳେ ଗୋଟେ ଟୋନର ୟୁଜ୍ କରେ, ଯାହାଟା ହଉଛି ପ୍ଲମ୍ର। ବେଟର ଫିଲ୍ ହୁଏ ମତେ, ବହୁତ କୁଲ କୁଲ ବି ଲାଗେ। ଆଉ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ଆଉ ଏମିତି ଛାଡ଼ି ପାରିବେ, ନହେଲେ ଏମିତି ମସାଜ କରିପାରିବେ ଫେସ୍ରେ। ମୁଁ ପ୍ରିଫର କରେ ଏମିତି ମସାଜ କରିବା ପାଇଁ ଫେସ୍ରେ। କ୍ଲିନ୍ ଲାଗିଲା ଫେସ୍ଟା ଆଉ ବହୁତ ହି ପ୍ରିଟି ଥିଲା। ତ ତାପରେ ନେକ୍ସଟ ଯିବା, ମୁଁ ଲଗାଏ। ତାପରେ ଗୋଟେ ମୁଁ ୟୁଜ୍ କରିବି ସେରମ୍। ଏଇଟା ବି ହଉଛି ଗୋଟେ ପ୍ଲମ୍ର ସେରମ୍, ଦେଖିପାରୁଥିବେ। ଆଉ ଏଇଟା ମୁଁ ବହୁତ ଦିନ ହେଲାଣି ଆଡ୍ କରିନି। ଯେହେତୁ ୱିଣ୍ଟର ଆସୁଛି ଆଗକୁ, ତ ଆମେ ସ୍କିନ୍ କେୟାରରେ ଟିକେ ପ୍ରଡକ୍ଟ ଆଡ୍ କରିବା। ୱିଣ୍ଟରରେ କଣ ହୁଏ ନା, ଆମ ଫେସ୍ଟା ସବୁବେଳେ ପାଇଁ ଡ୍ରାଏ ଡ୍ରାଏ ରହେ, that's Y କରିବା। ଯେମିତିକି ସେମିତି କିଛି ନାହିଁ ଅଏଲି ଟାଇପର, ମାନେ ସେ ଡ୍ରାଏ ନାହିଁ, ଏମିତି ଅଏଲି ଅଏଲି ହେଇଯାଇଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଷ୍ଟେପକୁ ଯିବା। ତ ନେକ୍ସଟ ଷ୍ଟେପରେ ମୁଁ ଏଠି ୟୁଜ୍ କରିବି ମୋର ମଇଶ୍ଚରାଇଜର। ମୁଁ ମଇଶ୍ଚରାଇଜର ୟୁଜ୍ କରୁଛି ସିମ୍ପଲର, ଯାହାକି ଆପଣମାନେ ନିହାତି ଭାବରେ ଦେଖିଥିବେ ସବୁ ଭିଡିଓରେ ମୁଁ ସିମ୍ପଲର ମଇଶ୍ଚରାଇଜର ୟୁଜ୍ କରେ। ଆଉ ଶୀତ ଦିନ ପାଇଁ ଆଉ କିଛି ମଇଶ୍ଚରାଇଜର ପ୍ଲାନିଂ କରିବାର ଅଛି, ଅଲଗା କିଛି ଆଣିବାର ଅଛି, ତ ଦେଖାଯାଉ। ସ୍କିନ୍ କେୟାର ପରେ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ଫେସ୍କୁ 1ରୁ 2 ମିନିଟ୍ସ ନିହାତି ଭାବରେ ଛାଡ଼ିଦେବେ, ଯାହାଦ୍ୱାରା ଆମର ଯେତିକି ବି ଆମେ ମାନେ ସ୍କିନ୍ କେୟାର କରିଥିବା, ସେଟା ଆମ ଫେସ୍ଟା ଅବଜର୍ଭ ହେଇଯିବ। ତାପରେ ଆମେ ନେକ୍ସଟ ମେକଅପକୁ ଯିବା। ତ ଫାଷ୍ଟଲି ମୁଁ ଯେହେତୁ ଏବେ ସେମିତି କିଛି କରିଦେଇଛି ସ୍କିନ୍ କେୟାର, ତାପରେ ଆମେ ମେକଅପକୁ ଯିବା। ତାର 1ରୁ 2 ମିନିଟ୍ସ ଆପଣ ଛାଡ଼ିଦେବେ, ତାପରେ ଆମେ ନେକ୍ସଟକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏଠି ୟୁଜ୍ କରୁଛି ମୋର ମେକଅପ୍ରେ ପ୍ରାଇମର। ଆଉ ପ୍ରାଇମର ପାଇଁ ଆପଣମାନେ ନିହାତି ଭାବରେ କିଛି ନା କିଛି ୟୁଜ୍ କରିବେ। ତ ଏଇଟାକୁ ମୁଁ ଥରେ ଏବେ ଜଷ୍ଟ ରିସିଭ୍ ହେଇଛି ମୋତେ, ଏବେ ଜଷ୍ଟ ମାନେ ଗୋଟେ ଦିନ ପୂର୍ବରୁ ରିସିଭ୍ ହେଇଥିଲା ମୋର କିଛି ପ୍ରଡକ୍ଟସ, ଯିଏକି ହଉଛି ଫିକ୍ସର ବଗେରା ଅର୍ଡର ହେଇଥିଲା। ତା ସହିତ ସେ ଫିକ୍ସର ଆଉ କାଜଲ ଆକ୍ଚୁଆଲି ଟିକେ ଖରାପ ପଡ଼ିଥିଲା, ମୁଁ ତାକୁ ନାଇକାକୁ ଫେରେଇ ଦେଇଥିଲି। ଆଉ ତାପରେ ପଡ଼ିଥିଲା ଲିପଷ୍ଟିକ୍ ବଗେରା ସୁଇସ୍ ବିୟୁଟିର, ସେଟା ବି ଆପଣମାନଙ୍କ ସହିତ ରିଭ୍ୟୁ ନିହାତି ଭାବରେ ସର୍ଟସ ମିଳିଯିବ। ତ ତା ସହିତ ମଧ୍ୟ ଗୋଟେ ଫ୍ରି ମିଳିଥିଲା ସୁଇସ୍ ବିୟୁଟିର ମେକଅପ୍ ପ୍ରାଇମରଟା। ଏଇଟା ଆପଣମାନେ ଦେଖିବେ, ବହୁତ ହି ଛୋଟ ଅଛି, 7 ଗ୍ରାମର ମାତ୍ର ଅଛି, ବହୁତ ଛୋଟଟା। ଆଉ ଏଇଟା ହଉଛି ମ୍ୟାଟିଫାଇଂ ମେକଅପ୍ ପ୍ରାଇମର, ଯାହାକି ବହୁତ ହି ବେଷ୍ଟ। ଆଉ ତାକୁ ଏବେ ମୁଁ ଏବେ ୟୁଜ୍ କରିବି। ଏଇଟା ମୋତେ ଆକ୍ଚୁଆଲି ଫ୍ରି ମିଳିଥିଲା। ଆଉ ଏଇଟା ହଉଛି ସିଲିକନ୍ ବେସ୍ ପ୍ରାଇମରଟା, ଯୋଉଟା କି ମୋ ପାଖରେ ଅଲରେଡି ଅଛି ଇନସାଇଟ୍ର। ଦେଖିପାରୁଥିବେ, ଏଇଟା ହଉଛି ପୋର ଗୁଡାକୁ ମିନିମାଇଜିଂ କରିବ।
ସହିତ ଆମ ବେସ୍କୁ ନିହାତି ଭାବରେ ଅଧିକା ଟାଇମ୍ ପାଇଁ ଲଙ୍ଗ ଲାଷ୍ଟିଂ କରିବ। ଆକୁ ମଧ୍ୟ ଲଗେଇ ସାରିଲା ପରେ 10 ସେକେଣ୍ଡ ପାଇଁ ଛାଡ଼ିଦେବେ ଫେସ୍କୁ। ଅଏଲି ସ୍କିନ୍ ପାଇଁ I think, କାହିଁକି ନା ଏଇଟା ମୋ ଫେସ୍ରେ ଟିକେ ବ୍ରାଇଟନେସ୍ ଡ୍ରାଇନେସ୍ ନେଇ ଆସିଛି, ଯୋଉଟାକି ମୁଁ ପସନ୍ଦ କରେନି ଏତେ ଡ୍ରାଇନେସ୍। ତ it's okay. ଯେହେତୁ ଆମେ ଫେଷ୍ଟିଭ ଲୁକ୍ କ୍ରିଏଟ୍ କରିବା ପାଇଁ ଯାଉଛେ, ତା ପାଇଁ ଆପଣମାନେ ନିହାତି ଭାବରେ ଆଉ ଗୋଟେ ହାଇଲାଇଟିଂ ପ୍ରାଇମର ୟୁଜ୍ କରିବା ଦରକାର, ଯୋଉଟାକି ମୋ ପାଖରେ ଅଛି ସ୍ୱିସ୍ ବ୍ୟୁଟିର ହାଇଲାଇଟିଂ ପ୍ରାଇମର। ସ୍ୱିସ୍ ବ୍ୟୁଟିର ହାଇଲାଇଟିଂ ପ୍ରାଇମର, ଯାହାକୁ ମୁଁ ଜଷ୍ଟ ଅଳ୍ପ ନେବି, ଯେହେତୁ ମୋ ଫେସ୍ରେ ଷ୍ଟ୍ରୋବ୍ କ୍ରିମ୍, ଆପଣମାନେ ଯଦି ଚାହିଁବେ ଷ୍ଟ୍ରୋବ୍ କ୍ରିମ୍ ନିହାତି ଭାବରେ ୟୁଜ୍ କରିପାରିବେ। ଷ୍ଟ୍ରୋବ୍ କ୍ରିମ୍ ମୋ ପାଖରେ ନାହିଁ ଯେହେତୁ, ମୁଁ ଆକୁ ହିଁ ୟୁଜ୍ କରିବା ପାଇଁ ପ୍ରିଫର ସବୁବେଳେ ପାଇଁ କରେ, କାହିଁକିନା ମୋ ଫେସ୍ଟା ବହୁତ ଗ୍ଲୋଇ ଗ୍ଲୋଇ ଇଫେକ୍ଟ ଆଣେ ଆଉ ବହୁତ ହି ବଢ଼ିଆ ଲାଗେ। ଓକେ, ରାଇଟ୍, ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ତ ନେକ୍ସଟ ଷ୍ଟେପ୍ ପାଇଁ ଆପଣମାନେ ୟୁଜ୍ କରିପାରିବେ ଫାଉଣ୍ଡେସନ। ବଟ୍ ମୁଁ ଏଇଠି ଆପଣମାନଙ୍କ ସହିତ ଡିସ୍କସ୍ କରିବା ପାଇଁ ଯାଉଛି, ଯେତେବେଳେ ବି ଆପଣମାନେ ମେକଅପ୍ କରୁଛନ୍ତି, ଆପଣମାନଙ୍କର ଫେସ୍ରେ ଯଦି ବ୍ଲେମିସେସ୍ ଥାଏ, ପିଗମେଣ୍ଟେସନ ଥାଏ, ତା ସହିତ ଆପଣମାନଙ୍କର ଯଦି ବହୁତ ସାରା ମାନେ ବ୍ରଣ ଥାଏ, ଯେମିତିକି ଏଠି ସ୍ପଟ୍ ବଗେରା ମୋର ହେଇଯାଇଛି, ତା ପାଇଁ ଆପଣମାନେ ନିହାତି ଭାବରେ କନସିଲର ୟୁଜ୍ କରନ୍ତୁ, କଲର କରେକ୍ଟର ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଡାର୍କ ସର୍କଲ ବଗେରା ଏସବୁ ହାଇଡ୍ ହେଇଯିବ। ଆଉ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନେ ମେକଅପ୍ କଲା ପରେ ଆପଣମାନଙ୍କର ଫେସ୍ରେ କିଛି ବି ମେକଅପ୍ ରହୁନି, ତା ସହିତ ଆପଣମାନଙ୍କର ମେକଅପ୍ଟା ବହୁତ କଳା ପଡ଼ିଯାଉଛି ଆଉ ଫାଉଣ୍ଡେସନ ବଗେରା ବୋହି ଯାଉଛି, ତା ପାଇଁ ବି ଆପଣମାନଙ୍କ ପାଇଁ ସଲ୍ୟୁସନ ଅଛି, ଯାହାଦ୍ୱାରା ଆପଣମାନେ ନିହାତି ଭାବରେ ଗୋଟେ ଫ୍ଲଲେସ୍ ବେସ୍ କ୍ରିଏଟ୍ କରିପାରିବେ ଆଉ ଆଣିପାରିବେ ଆପଣମାନଙ୍କ ଫେସ୍ ପାଇଁ। ତା ସହିତ ଆପଣମାନେ ୟୁଜ୍ କରିପାରିବେ କଲର କରେକ୍ଟର। ସେଥିପାଇଁକିନା ଯେହେତୁ ଆପଣମାନେ ଯୋଉଠି ପିଗମେଣ୍ଟେସନ ଥାଏ, ଯେମିତିକି ମୋର ଏଇ କିଛି ଜାଗାରେ ପିଗମେଣ୍ଟେସନ ରହିଯାଇଛି, ତାକୁ ଆମେ ହାଇଡ୍ କରିପାରିବା କଲର କରେକ୍ଟର ଦ୍ୱାରା। ତ ଯେହେତୁ ଆପଣମାନଙ୍କର ସେଥିପାଇଁକିନା ଆପଣମାନଙ୍କ ଫେସ୍ଟା ବହୁତ ଭଲ ଭାବରେ ରହୁନାହିଁ, ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି କନସିଲର ପ୍ୟାଲେଟ୍ ମୁଁ କୋଉଟା ୟୁଜ୍ କରୁଛି। ଫ୍ରେଣ୍ଡସ୍, ମୁଁ ମାର୍ସର କନସିଲର ପ୍ୟାଲେଟ୍ ୟୁଜ୍ କରୁଛି, ଯୋଉଟାକି ହେଉଛି କଭର ରେଞ୍ଜର ପ୍ୟାଲେଟ୍। ଏଇଟା ହେଉଛି କନସିଲର ପ୍ୟାଲେଟ୍, ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖି ସାରିଥିବେ। ଆଉ ଆ ଦେହରେ ଅରେଞ୍ଜ କଲର କରେକ୍ଟର ଅଛି। ଯେହେତୁ ମୋର ପିଗମେଣ୍ଟେସନ ଏଇସବୁ ଅଛି, ସେଥିପାଇଁ ମୁଁ ଏଠି ଅରେଞ୍ଜର କଲର କରେକ୍ଟର ୟୁଜ୍ କରେ। ତ ଭଲ ଭାବରେ ଏମିତି ହାତରେ ୟାକୁ ନେଇକିନା ଭଲ ଭାବେ ଯୋଉଠି ଆମର ପିଗମେଣ୍ଟେସନ ଅଛି, ସେଇଠି ଭଲ ଭାବେ ଆପଣମାନେ ଏଠି ୟୁଜ୍ କରିପାରିବେ। ତା ସହିତ ଆପଣମାନେ ହାତରେ ୟାକୁ ଭଲ ଭାବରେ ସେଇ ଜାଗାରେ ବ୍ଲେଣ୍ଡ କରିପାରିବେ। ଏପଟେ ତ ମୋର ସେମିତି କିଛି ନାହିଁ, ମୋର ଅଳ୍ପ ଅଳ୍ପ ଅଛି, ମୁଁ ସେଥିପାଇଁ ସେଇଟା ଲଗେଇ ଦଉଛି। ଯେହେତୁ ଏଠି ମୋର ଅଳ୍ପ ଅଳ୍ପ ହିଁ ଅଛି, ଅଳ୍ପ ଅଳ୍ପ ହିଁ ମୁଁ ଲଗଉଛି। ବାକି ମୋତେ କିଛି ନା କିଛି ହାଇଡ୍ ହେଲା ଭଳି ଆପଣମାନଙ୍କୁ ଜଣା ପଡୁଥିବ। ତାପରେ ମୁଁ ଏଠି ଲଗେଇବି ଯୋଉ ସେଡ୍ର ମୋର ଏଇଠି ଏପଟ ହେଇଯାଇଛି ନା, ତାକୁ ଆମେ ହାଇଡ୍ କରିବା ପାଇଁ ଆମର ସେଇ ସେଡ୍ର ହିଁ କନସିଲର ୟୁଜ୍ କରନ୍ତୁ। ଜମା ବି ଲାଇଟ୍ ସେଡ୍ର କନସିଲର ୟୁଜ୍ କଲେ ନା, ସେଟା ପୁରା ବହୁତ ହି ଭଲ ଭାବରେ ଏମିତି ଡିଫାଇନ୍ ହେଇକିନା ଆସିବ, ଦେଖା ବି ଯିବ କି ଏଗୁଡ଼ା ଆପଣମାନେ ୟୁଜ୍ କରିଛନ୍ତି ବୋଲିକିନା, କଣ କନସିଲର ବୋଲିକିନା। ତ ସେଥିପାଇଁ ମୁଁ ଏଇ ସେଡ୍ଟା ୟୁଜ୍ କରୁଛି, ଯୋଉଟାକି ମୋର ଏଇ ସବୁ ଲୁଚେଇବା ପାଇଁ। ଭଲ ଭାବେ ତାକୁ ଏମିତି ଆଙ୍ଗୁଠିରେ ନବା, ଏଇଠି ଭଲ ଭାବେ ଆମେ ଏବେ ତାକୁ ବ୍ଲେଣ୍ଡ କରିବା, ଯାହା ଦ୍ୱାରା ଏଇଟା ପୁରା ମିକ୍ସ ହେଇଯିବ ଆଉ ଆମର ଲାଗିବନି କି ଆପଣମାନଙ୍କର କେବେ ପିଗମେଣ୍ଟେସନ କି ଆପଣମାନଙ୍କର ବି ବ୍ରଣ ବଗେରା ଏସବୁ ଅଛି ବୋଲି। ଭଲ ଭାବେ ହାତରେ ଦେଖିପାରୁଥିବେ, ଏଇଟା ପୁରା ମିଶିଗଲା, ମୋର ଲାଗୁନି କି ମୋର କିଛି ଅଛି ବୋଲି ଫେସରେ। ଓକେ, ଆପଣ ନୋଟିସ୍ କରିପାରୁଥିବେ। ଏଇଟା ବି ଚାହିଁଲେ ଆପଣମାନେ ନିହାତି ଭାବରେ ହାଇଡ୍ କରିପାରିବେ। କଣ କହୁଛନ୍ତି, ଦେଖାଯାଉଛି ନା ପୁରା ହାଇଡ୍ ହେଲା ଭଳି ଜଣା ପଡୁଛି? ଏଠି କିଛି ବ୍ରଣ ଥିଲା ଭଳି ଆପଣଙ୍କୁ ଜଣା ପଡୁଛି? ଟିକେ ବି ଜଣା ପଡୁନି, କାହିଁକି ନା ସବୁ ହାଇଡ୍ ହେଇଯାଇଛି। ଆଉ ଏଠି ବି ଟିକେ ଆମେ ଲଗେଇ ନବା, ବେଟର ହବ। ଆପଣ ଚାହିଁଲେ ବ୍ଲେଣ୍ଡର ବି ୟୁଜ କରିପାରିବେ। ମୁଁ ହାତରେ ଏଠି ୟୁଜ କରୁଛି।
ଏମିତି କଲେ ଆପଣମାନେ ଗୋଟେ ଫ୍ଲଲେସ୍ ବେସ୍ ପାଇପାରିବେ, ଯେମିତିକି ଆପଣମାନେ ଡ୍ରାଗ ପ୍ରୁଫ୍ ଫେସ୍ ପାଇପାରିବେ, ଯାହାକି ଆପଣମାନେ ଯେତେବେଳେ ଫେସ୍କୁ ଆପଣମାନେ ଏମିତି ହାତରେ ଟାଣିବେ ନା, ଜମା ବି ଫେସ୍ରେ କିଛି ବି ଏପଟ ସେପଟ ଦେଖାଯିବନି। ନେକ୍ସଟ ଆମ କନସିଲର ପ୍ୟାଲେଟ୍ର କାମ ସରିଯାଇଛି। ଏବେ ଆମେ ନେକ୍ସଟ ଯିବା। ନେକ୍ସଟ ହେଉଛି ଫାଉଣ୍ଡେସନ। ତ ଏଇଠି ମୁଁ ଫାଉଣ୍ଡେସନ ୟୁଜ୍ କରୁଛି କାହାର ନା, ଏଟା ହଉଛି ମାମାଆର୍ଥର ଫାଉଣ୍ଡେସନଟା, ଆଉ ଆର ସେଡ୍ ହଉଛି 05 ବ୍ଲିଜ୍, ସରି ବ୍ଲିଜ୍ କହୁଛି, ବିଜ୍ ଗ୍ଲୋ। ତ ଆକୁ ଆମେ ଏଇଟା ହଉଛି ଗୋଟେ ଡ୍ରାଏ ସ୍କିନ୍ ପାଇଁ, କମ୍ବିନେସନ ସ୍କିନ୍ ପାଇଁ ବେଟର ଫିଲ୍ ହବ। ତ ଏଇଟାକୁ ହେଲା ଟିକେ ମିକ୍ସ କରିନବା ହାତରେ, ତାପରେ ଲଗେଇବା। ବ୍ଲେଣ୍ଡ କରିବି। ଏଇଟା ମୁଁ ଗୋଟେ ୱେଟ୍ କରିଦେଇଛି, ମାନେ ଓଦା କରିଦେଇଛି ଭଲ ଭାବେ। ଏବେ ଆମେ ଏମିତି ହାଲକା ହାଲକା ହିଁ ୟୁଜ୍ କରିବା। ଯଦି ଆମେ ବହୁତ ଭଲ ମାନେ ପ୍ରେସର ଦେଇକିନା ଏଇଟା ୟୁଜ୍ କରିବା ନା, ଏଇଟା କଣ ହେଇଯିବ ନା, ସବୁ କିଛି ଯେତିକି ବେସ୍ ଥିବ ସେ ଆମର ମାନେ ବାହାରିଯିବ ଆମ ଫେସ୍ରୁ। ଭଲ ଭାବେ ବ୍ଲେଣ୍ଡ କରିଦେବେ, ଜମା ବି ତରତର ହେଇକି ବ୍ଲେଣ୍ଡ କରିବେନି, ଯାହା ବି ଅଛି ଆରାମସେ ଧୀରେ ଧୀରେ ଟାଇମ ନେଇକିନା ବ୍ଲେଣ୍ଡ କରିବେ, ଯାହାଦ୍ୱାରା ବ୍ଲେଣ୍ଡଟା ବହୁତ ଭଲ ଭାବେ ହବ। ଯେତେ ବ୍ଲେଣ୍ଡ କରିବେ ସେତେ ଫ୍ଲଲେସ୍ ବେସ୍ ପାଇପାରିବେ ଆପଣମାନେ। ବଢିଆ ସେ ବ୍ଲେଣ୍ଡ ହେଇଯାଇଛି। ତାପରେ ଆମେ ଯିବା କନସିଲରକୁ। ତ ମୁଁ ଏଇଠି ପ୍ରିଫର କରିବି କନସିଲରଟା ବି ସେଇ କନସିଲର ପ୍ୟାଲେଟରୁ ହିଁ ମୁଁ ନେବି। ଗୋଟେ ଲାଇଟ୍ ସେଡ୍ ନେବି ଆଉ ତା ସହିତ କଣ୍ଟୁର ବି ମୁଁ କରିବି ଏବେ। ତ ଆର ଲାଇଟ୍ ସେଡ୍ ହଉଛି, ମୁଁ ଏଟାକୁ ପିକ୍ କରିବି। ତ ଯୋଉଠି ଯୋଉଠି କନସିଲର ମୁଁ ଲଗଉଛି, ଆପଣମାନେ ସେଇଠି ସେଇଠି କନସିଲର ୟୁଜ୍ କରିପାରିବେ ନିହାତି ଭାବରେ। ମୁଁ ଏହା ପାଇଁ ଗୋଟେ ଛୋଟ ମିନି ବ୍ଲେଣ୍ଡର ୟୁଜ୍ କରିବାକୁ ଚାହୁଁଛି। ଆଉ ଏଇଟା ବହୁତ ହି କ୍ୟୁଟ୍ ହେଇଛି। ଆମେ ଆକୁ ଏବେ ବ୍ଲେଣ୍ଡ କରିବା, କାହିଁକିନା ଆଖି ପାଖରେ ଏଟାକୁ ଆମେ ଭଲ ଭାବେ ବ୍ଲେଣ୍ଡ କରିପାରିବା, ଯେମିତିକି କ୍ରିଜ୍ ଲାଇନ୍ ଆସିବ ନାହିଁ। ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଆପଣମାନେ କନସିଲର ୟୁଜ୍ କରୁଛନ୍ତି, ଏତେ ଆଖି ମିଟ୍ ମିଟ୍ କରିବେ ନାହିଁ, କାହିଁକିନା ନହେଲେ କ୍ରିଜ୍ ଲାଇନ୍ ପଡ଼ିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ କନସିଲର ୟୁଜ୍ କରିସାରିଛି, ତା ସହିତ ମୁଁ ଏବେ କଣ୍ଟୁର ମଧ୍ୟ ୟୁଜ୍ କରିବି। ତ କଣ୍ଟୁର ପାଇଁ ମୁଁ ଏଇ ପ୍ୟାଲେଟରୁ ନେବିନି, କାହିଁକିନା କଣ୍ଟୁର ପାଇଁ ଏଇ ପ୍ୟାଲେଟଟା ଆକ୍ଚୁଆଲି ମୋତେ କାହିଁ ଫିଟ୍ ଲାଗେନି। ଆଣ୍ଡ that's ମୋର କଣ୍ଟୁର ଷ୍ଟିକ୍ ଅଛି, ମୁଁ ସେଇଟାକୁ ୟୁଜ୍ କରିବି। କଣ୍ଟୁର ଷ୍ଟିକ୍ ତାକୁ ମୁଁ ଏବେ ୟୁଜ୍ କରିବି। ଆପଣମାନଙ୍କୁ ଯଦି ଚବି ଫେସ୍, ଆପଣମାନେ ନିହାତି ଭାବରେ ଆକୁ ୟୁଜ୍ କରିବେ। ମୁଁ ପ୍ରିଫର କରୁଛି ଏଇଥିରେ ବ୍ଲେଣ୍ଡ କରିବା, କଣ ଏଇଥିରେ ବ୍ଲେଣ୍ଡଟା ବହୁତ ଭଲ ଭାବେ ମଧ୍ୟ ହେଇଯାଏ। ଯେତେବେଳେ ବି ଆପଣମାନେ କଣ୍ଟୁର ୟୁଜ୍ କରିବେ, ଏଇ ଗାଲ ପାଖଟା ସବୁବେଳେ ଉପରକୁ ଡ୍ରାଗ୍ କରି କରି ଆଣିବେ, ଆଉ ଏମିତି ହିଁ ଆଣିକି ଏମିତି ହିଁ ସାରିବେ, ଯେମିତିକି ମୁଁ କରୁଛି। ଏମିତି ଆଣିଲେ ନା ଏମିତି ସାରିଦେବେ। ଓକେ, ଆଉ ଏଟାକୁ ସବୁବେଳେ ପାଇଁ ତଳକୁ ଟାଣି ଟାଣି ହିଁ ୟୁଜ୍ କରିବେ, ମାନେ ବ୍ଲେଣ୍ଡ କରିବେ, ବହୁତ ଭଲ ଭାବେ ଗୋଟେ ବଢିଆ ଇଫେକ୍ଟ ଦବ। ଦେଖିପାରୁଥିବେ ଏଇଟା କେମିତି ଦେଖାଯାଉଛି ଆଉ ଏଇଟା କେମିତି ଦେଖାଯାଉଛି। ଓକେ, ସୋ ଫ୍ରେଣ୍ଡସ୍, ମୁଁ ପାଉଡର କରିବା ପାଇଁ ଏଇଟା ଆଣିଛି, ଯୋଉଟା କି ହଉଛି କମ୍ପାକ୍ଟଟା। ଆପଣମାନେ ଚାହିଁଲେ ଲୁଜ୍ ପାଉଡର ବି ୟୁଜ୍ କରିପାରିବେ। ତା ପାଇଁ ମୁଁ ଏଠି ୟୁଜ୍ କରିବି ଏଟା। ସବୁ ଭଲ ଭାବରେ ପାଉଡର ସେ ଗୋଟେ ଷ୍ଟେପକୁ, ଯାହାଦ୍ୱାରା ଯେଟା କି ହଉଛି I makeup. I makeup ଆପଣମାନେ ଭାବିବେନି କି ଆପଣମାନଙ୍କ ପାଖରେ ନିହାତି ଭାବରେ I brush ଥିବ, ତା ସହିତ I shadow ମଧ୍ୟ ଥିବ। ଏତେ ସାରା ଭାବିବା କିଛି ଦରକାର ନାହିଁ। ତାପରେ ଆପଣଙ୍କୁ ଗୋଟେ ଗୋଲାପୀ କଲର ଲିପଷ୍ଟିକ୍ ସେଥିରେ ବି ହେଇପାରିବ, ବଟ୍ ମୁଁ I shadow ହିଁ ଆଣିଛି। ତ ଦେଖାଉଛି, ଏଟା ହଉଛି ଗୋଟେ eyebrow palette, sorry, eye shadow palette। ତ I shadow ପ୍ୟାଲେଟରୁ ମୁଁ ସବୁବେଳେ ପାଇଁ ବେସିକାଲି ଏତେ ଭାଇବ୍ରେଣ୍ଟ କଲର ନିଏ ନାହିଁ, ପୁରା ମିଡିଲ କଲର ନିଏ। ଯେହେତୁ ଏଟା ମୁଁ ବ୍ଲାକ୍ କଲରର ଡ୍ରେସ୍ ପିନ୍ଧିଛି, ତ ମୁଁ ଏଇଠି ଫାଷ୍ଟ ଗୋଟେ ବ୍ରାଉନ କଲରର ପିକ୍ କରିବି। ଦେଖିପାରୁଥିବେ, ତାକୁ ଭଲ ଭାବରେ ହାତରେ ବ୍ଲେଣ୍ଡ କରିବି। That's Y ଆପଣମାନେ ଭାବିବେନି କି ନାହିଁ ହାତରେ ହିଁ ହବନି, ସବୁବେଳେ ଆମକୁ ବ୍ରସ୍ ୟୁଜ୍ କରିବା ପାଇଁ ପଡ଼ିବ। ନୋ। ଦେଖିପାରୁଥିବେ। ତା ସହିତ ମୁଁ ପ୍ରିଫର କରିବି ଏଇ ଗୋଟେ ବ୍ଲାକ୍ ସେଡ୍ର ଅଛି, ଯାହାକି ଭଲ ଭାବରେ କରିକିନା ଭଲ ଭାବରେ ବ୍ଲେଣ୍ଡ କରିପାରିବେ ଆଉ ଉପରକୁ ଟିକେ ଡ୍ରାଗ୍ କରିବେ, ଯାହାଦ୍ୱାରା ଏଟା ବଢିଆ ସେ ଇଫେକ୍ଟ ଆସିବ। ତ ଚାଲ ନେକ୍ସଟ ଷ୍ଟେପକୁ ଯିବା। ଦେଖିପାରୁଥିବେ, I shadow ତ ଅଲରେଡି କମ୍ପ୍ଲିଟ୍ ହେଇସାରିଛି। ତାପରେ ମୁଁ ଲାଇନର ୟୁଜ୍ କରିବି। ଲାଇନର ମୁଁ ପ୍ରିଫର କରିବି ଆଇବ୍ରୋ କରିବା ପାଇଁ। ମୁଁ ଆଇବ୍ରୋ ପ୍ୟାଲେଟ୍ ନେଇଛି ଆଉ ତା ସହିତ ତ ବ୍ରସ୍ ନହେଲେ ହବ ହିଁ ନାହିଁ, ସେଥିପାଇଁ ବ୍ରସ୍କୁ ୟୁଜ୍ କରୁଛି। ଏଠି ବ୍ରାଉନି ସେଡ୍ ନେବି। ଦେଖିପାରୁଥିବେ, ଏ ଆଇବ୍ରୋଟା ପୁରା ସେଟ୍ ହେଇଯାଇଛି। ଏପଟକୁ ଆମେ ସାଇଜ କରିବା। ସବୁବେଳେ ଏଇପଟ ସାଇଡ୍ କି ବ୍ଲାକ୍ କରି କରି ଆସନ୍ତୁ। ଆଉ ତା ସହିତ ଆମେ ଲାଇନର ୟୁଜ୍ କରିବା। ମୁଁ ଏଠି ୟୁଜ୍ କରୁଛି ମେବିଲାଇନର, କେତେ ଦେଖିବାକୁ ପଡ଼ିବ ଲାଇନର ପାଇଁ ନିହାତି ଭାବରେ। ତ ଏଇଠି ମୁଁ ୟୁଜ୍ କରିସାରିଛି ଆଇଲାଇନର। ଆପଣ ଦେଖିପାରୁଥିବେ, ଟିକେ ୱିଙ୍ଗ ଲାଇନର ଟାଣି ଦେଇଛି। ତାପରେ ମୁଁ ୟୁଜ୍ କରିବି କାଜଲ। ୟୁଜ୍ କରୁଛି ଲାକ୍ମି ଆଇକନିକ୍ କାଜଲ। ତା ପାଇଁ ବି ମତେ ଆକୁ ଦରକାର। ତ ଏଇଠି ମୁଁ କାଜଲ ୟୁଜ୍ କରିସାରିଛି, ଆପଣମାନେ ଦେଖିପାରୁଥିବେ। ଆକୁ ଆପଣମାନେ ଚାହିଁବେ ଟିକେ ସ୍ମଜ୍ ମଧ୍ୟ କରିନେବେ I shadow ସହିତ, ସରି, ବ୍ରସ୍ ସହିତ। ଆପଣମାନେ ଦେଖୁଛି, ଯଦି ଆପଣମାନେ ଚାହୁଁଛନ୍ତି ତ ଆପଣମାନେ ନିହାତି ଭାବରେ ଗୋଟେ ସ୍ମଜ୍ କରିନେବେ ଏଇ ଟାଇପର ବ୍ରସରେ। ତାପରେ ଆମେ ଏବେ ଯିବା ନେକ୍ସଟ ଷ୍ଟେପକୁ। ତ ନେକ୍ସଟ ଷ୍ଟେପ୍ ପାଇଁ ଆପଣମାନେ ୟୁଜ୍ କରିବେ କ'ଣ ନା ଲିପଷ୍ଟିକ୍ ବଗେରା। ତ ମସ୍କାରା ବି ୟୁଜ୍ କରିପାରିବେ, ମସ୍କାରା ମେବିଲାଇନର। ମସ୍କାରା ବେଶୀ କିଛି ମୁଁ ୟୁଜ୍ କରେ ନା, ମୋର ତ ବହୁତ ଫେଭରେଟ୍, ବଟ୍ ବଢିଆ ଲାଗୁଛି ନା ଏଇଟା। ତ ତାପରେ ଆମେ ଯିବା ନେକ୍ସଟ ଷ୍ଟେପକୁ। ନେକ୍ସଟ ଷ୍ଟେପ୍ ହଉଛି କ'ଣ ନା ହାଇଲାଇଟିଂ ଆଉ ବ୍ଲସ୍ ମାର୍ସର। ଏ ପ୍ୟାଲେଟରେ ମୋର ବହୁତ ସାରା ପ୍ରଡକ୍ଟ ଅଛି, ଯାହାଦ୍ୱାରା ଆମେ ଏବେ ବ୍ଲସ୍ ଆଉ ହାଇଲାଇଟିଂ କରିବା। ତ ବ୍ଲସ୍ ପାଇଁ ମୁଁ ୟୁଜ୍ କରୁଛି ଏଇଟା। ହାଇଲାଇଟିଂ ଠାରୁ ବି ମୁଁ ଏଇଟାକୁ ୟୁଜ୍ କରିବି। ଏଟାକୁ ଫାଷ୍ଟ ଏମିତି କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ହାଇଲାଇଟର ବି ୟୁଜ୍ କରିସାରିଛି। ଆଉ ତାପରେ ଆମେ ଯିବା ଲିପଷ୍ଟିକକୁ।
ଲାଇନର ଲିପ୍ ସେଟ୍ ପାଇଁ ମୁଁ ୟୁଜ୍ କରୁଛି ଏଇ ଦିଟା। ଆଉ ଏଇଟା ହେଉଛି ସୁଇସ୍ ବ୍ୟୁଟିର ଲିପ୍ ଲାଇନର, ଆଉ ଏଇଟା ହେଉଛି ସୁଇସ୍ ବ୍ୟୁଟିର କ୍ଲିୟର ଲିପ୍ କ୍ରେୟନ। ଏବେ ମୁଁ ରିସେଣ୍ଟଲି ମଗେଇଛି, ଆପଣମାନଙ୍କୁ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ମୋର ଲିପ୍ ସେଟ୍ ଲଗେଇ ଆସିଯାଇଛି। ବହୁତ ହି ବଢିଆ ସେଟ୍ଟା ଏଇଟା ହେଉଛି, ହଟ୍ ରେଡ୍ଟା, ସେ ରେଡ୍ ଫ୍ଲାଗଟା ବହୁତ ହି ବଢିଆଟା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଫୁଲ୍ ଲୁକ୍ ମୋର। ତ ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ନା ଫିକ୍ସିଂ କରିବା, ମେକଅପ୍ ଫିକ୍ସ କରିବା। ମେକଅପ୍ ଫିକ୍ସ ପାଇଁ ମୁଁ ଏଠି NY ବେର ଗୋଟେ ମେକଅପ୍ ଫିକ୍ସର ୟୁଜ୍ କରୁଛି। ଦେଖିପାରୁଥିବେ। ତ friends, this is my final look. କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଏଟା ହେଉଛି ପୁରା ଲଙ୍ଗ ଲାଷ୍ଟିଂ ରହିବ ନିହାତି ଭାବରେ। ଆଉ ଆପଣ ଡ୍ରାଗକୁ ଏମିତି ଏମିତି ଆପଣମାନେ ୟୁଜ୍ କରିପାରିବେ। ଦେଖିପାରିବେ କି ମୁଁ ଏଠି ମୋର ପୁରା ଡ୍ରାଗ୍ କରୁଛି ମେକଅପ୍କୁ, ଜମା ବି ମେକଅପ୍ ଛାଡ଼ିବାର ନାହିଁ ନବନି ମୋର। ଦେଖିପାରୁଥିବେ, କିଛି ବି ନାହିଁ ଫେସ୍ରେ। ଯେମିତିକି ଆପଣମାନେ ଏଠି ୟୁଜ୍ କରିବେ, ଦେଖିପାରୁଥିବେ କିଛି ବି ନାହିଁ, ମାନେ ମେକଅପ୍ଟା ସେମିତି ହିଁ ଷ୍ଟିକ୍ କରୁଛି ଆଉ ଜମା ବି ମାନେ ଏପଟ ସେପଟ ହବନି, କେବେ ବି ମେକଅପ୍ ଯିବ ନାହିଁ। ଆଉ ଏମିତି ଯଦି ଆପଣମାନେ ଇଏ କରିବେ, ଆପଣମାନଙ୍କର କେତେ ପିଗମେଣ୍ଟେସନ୍ ଜମା ବି ରହିବନି। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରଖୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।